ବଧିର ମଣିଷଟିଏ ସବୁବେଳେ ସମାଜରେ ଅବହେଳିତ ହୋଇଥାଏ। ସେହି ମୂକ ବଧିର ବ୍ୟକ୍ତିମାନେ ଅନେକ ସମୟରେ ସମାଜରେ ଘୃଣାର ପାତ୍ର ହୋଇଥାନ୍ତି। କିନ୍ତୁ ଦେଖନ୍ତୁ, କବି ସୂର୍ଯ୍ୟନଗର ସହରର ବରକୁ ଜଗତସିଂହପୁର କନ୍ୟା, ଉଭୟେ ମଧ୍ୟ ମୂକ ବଧିର ଅଥବା କଥା କହିପାରନ୍ତି ନାହିଁ କି ଶୁଣି ବି ପାରନ୍ତିନି। ତଥାପି ଉଭୟେ ବେଶ୍ ଉଚ୍ଚଶିକ୍ଷିତ। ପିଲାଟି ବେଳରୁ ଉଭୟେ ପାଠ ପଢ଼ା ସମୟରୁ ଭଲ ପାଇ ବସିଥିଲେ। ଠରାଠରି ମାଧ୍ୟମରେ ଉଭୟଙ୍କ ମଧ୍ୟରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ଉଭୟେ ମଧ୍ୟ ଚାକିରି କରନ୍ତି। ଏମିତିକି ଉଭୟଙ୍କ ଜାତି ଭିନ୍ନ ଓ ମୂକ ବଧିର ହୋଇଥିଲେ ମଧ୍ୟ ଏବେ ଉଭୟେ ବିବାହ ବନ୍ଧନରେ ଯୋଡ଼ି ହୋଇଛନ୍ତି। ଅନେକ ମୂକ ବଧିର ସାଙ୍ଗସାଥୀମାନେ ମଧ୍ୟ ଏହି ବିବାହ କାର୍ଯ୍ୟରେ ଯୋଗ ଦେଇ ନିଜ ଠାରଠରି ମାଧ୍ୟମରେ ବେଶ୍ ହସଖୁସି ମନାଇଛନ୍ତି।
ଖୁସି ହେଇଥିଲି ନା, କାହିଁକି ପ୍ରଥମ ପୁଅ ହେଇଥିଲା। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ତା'ର କାନକୁ ଶୁଭୁନି, ପାଟି ଫିଟୁନି, ବହୁତ ଦୁଃଖ ପ୍ରକାଶ କରିଥିଲି। କାହା ଆଗରେ ବି କହିପାରୁନଥିଲି ସେ କଥା। ତଥାପି ମୁଁ ନିଜର ମନକୁ ସାନ୍ତ୍ୱନା କରି ତା'ର ଭବିଷ୍ୟତ ଚିନ୍ତା କଲି ଯେ ସେମାନଙ୍କୁ କିଛି ମୁଁ ପାଠ ପଢ଼େଇଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ପାଠ ବି ପଢ଼େଇଥିଲି ସେମାନଙ୍କୁ। ପ୍ରଥମେ ମୁଁ ଜଏନ୍ କରିଥିଲି ବାଣପୁର। ବାଣପୁର ପରେ ସେମାନଙ୍କୁ ଦୟା ରହୁଛି କଣାସରେ ଜଏନ୍ କଲି। ଭାବିଲି ସିଏ କେମିତି ଚଳିବ, କ'ଣ କରିବ, କିନ୍ତୁ ସିଏ ଆଜି ଗୋଟେ ଚାକିରି କରିଛି। ମୁଁ ଯେଉଁ ବୋହୂଟିକି ଆଜି ଆଣିଛି, ସେ ବୋହୂଟି ବି ମୂକବଧିର। ଇଏ ମୋ ପୁଅ ଯେଉଁ ସ୍କୁଲରେ ପଢ଼ୁଥାଏ, ବୋହୂଟି ବି ସେଇ ସ୍କୁଲରେ ପଢ଼ୁଥାଏ। ଆଉ ଦୁଇ ଜଣ ଭିତରେ ସେଇଠୁ ହିଁ ପରିଚୟ ଥିଲା। ସେମାନେ ନିଜ ନିଜକୁ ବହୁତ ଭଲ ପାଉଥିଲେ। ଯେତିକି କଷ୍ଟ ଅନୁଭବ କରିଥିଲି, ସେମାନଙ୍କୁ ଦେଖି ବହୁତ ଖୁସି ମୁଁ ଅନୁଭବ କରୁଛି। ସେଇ ଠାର ଅନୁଯାୟୀ ନିଜର ମତ ପ୍ରକାଶ କରୁଛନ୍ତି, ନିଜର ଭବିଷ୍ୟତ କଥା କହିପାରୁଛନ୍ତି, ବୁଝିପାରୁଛନ୍ତି, ନିଜେ ନିଜକୁ ବୁଝିପାରୁଛନ୍ତି।
ଝିଅଟି ଜନ୍ମ ହେଲା, ମୁଁ ବହୁତ ଖୁସି ଥିଲି। ଦେଖିଲି ତାପରେ ସେ ଶୁଣିପାରୁନି। ତାପରେ ବହୁତ ଡକ୍ଟର ଚିକିତ୍ସା କଲି, ଯାହା କଲି, ସେମାନେ କହିଲେ ନାଇଁ, ସେମାନଙ୍କୁ ପାଠ ପଢ଼ାଅ। ତାପରେ ସେମାନଙ୍କୁ ପାଠ ପଢ଼େଇଲି। ପାଠ ପଢ଼ିବା ମଧ୍ୟରେ ସେ ପୁଅ ଝିଅଙ୍କର ଦେଖା ହେଇଥିଲା ଛୋଟ, ବହୁତ ଛୋଟବେଳେ। ତାପରେ କଲେଜ କ୍ୟାରିୟର ଯେତେବେଳେ ଦେଖା ହେଲା, ସେମାନେ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇକି ପରିବାରରେ ଆମକୁ ସେମାନେ କହିଲେ କି ଆମେ ଦୁଇ ପରସ୍ପରକୁ ଭଲ ପାଉଛୁ, ଆମେ ଜୀବନସାଥୀ କରିବା ପାଇଁ ଚାହୁଁଛୁ। ମୁଁ କେବେ ଭାବି ପାରିନାହିଁ ଯେ ମୋ ଜ୍ୱାଇଁ ଝିଅ ପାଟି ଫିଟୁ ନାହିଁ ବୋଲି। ଯିଏ କହେ ତାଙ୍କ ପାଟି ଫିଟୁ ନାହିଁ, ମୁଁ କହିଲି ତୁମେ ତାଙ୍କୁ ଠିକ୍ ଚିହ୍ନି ପାରିନ। କିନ୍ତୁ ସେମାନେ ଠିକ୍ ପରସ୍ପରକୁ ଭଲ ପାଇଛନ୍ତି ଆଉ ତାଙ୍କର ସାରା ଜୀବନ କେମିତି ଭଲରେ କଟୁ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ଶୂଳପାଣି ଶତପଥୀ, ଜଣେ ସମାଜସେବୀ, ସାମାଜିକ କର୍ମୀ ଏବଂ ପରିବେଶ ପ୍ରେମୀ।
ସାର୍, ଯେଉଁ ଠାରାଠୁରି ହେଇକିରି ବାହା ହେଲେ, ଯେଉଁ ମୂକ ବଧିର ଲୋକ, କବି ସୂର୍ଯ୍ୟନଗରର ପୁଅ ଆଉ ଜଗତସିଂହପୁର ଝିଅ, କ'ଣ କହିବେ?
ଦେଖନ୍ତୁ, ଭଲ ପାଇବା ଆଉ ବାହା ହେବା ପାଇଁ ବନ୍ଧ ନଦୀ ବନ୍ଧ ମାନେ ନାହିଁ। ଆମର କଥାରେ ଗୋଟେ ବଢ଼ିଆ କଥା ରହିଛି, ବନ୍ଧୁ ନିକଟରେ ମନ କଥା ଖୋଲି, ବନ୍ଧୁ ନିକଟରେ ମନ କଥା ଖୋଲି କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ଆସିଲେ ପିକ ହୁଏ ବାବଦକୁ। ଉଭୟ ପିଲାଟି ବେଳୁ ପାଠ ପଢ଼ୁଥିଲେ। ଜଣକୁ ଶୁଣାଯାଉନି, ଜଣେ କହିପାରୁନି। ଆମେ ଯେଉଁ କଥା କହୁଥିଲେ ଭିନ୍ନକ୍ଷମ, ଏବେ ଆମେ କିଏ ଭିନ୍ନକ୍ଷମ ନୁହନ୍ତି। ସମସ୍ତେ ଆଜି ଭଗବାନଙ୍କର ଯେଉଁ ରହିଛି ସ୍ନେହ ଆଶୀର୍ବାଦ, ସେଇଥିରେ ଦୁଇ ଜଣ ଯାହା ଭଲ ପାଉଥିଲେ। ଭଲ ପାଇବାଟା ଭାବ ଯେମିତି ବସନ୍ତ ଆସିଲେ କୋଇଲି କୁହୁ କୁହୁ ରାବ ଦେଇ। ଉଭୟ ଚାକିରି କଲେ। ଉଭୟ ବାହା ହେବାର ଯେଉଁ ବୟସ ତ ହୋଇଥିଲା ଏବଂ ଠିକ୍ ସମୟ ଆସିଲା, ଯାହାଦ୍ୱାରା କି ଜଗତସିଂହପୁରର ପୁଅ ଏବଂ ଯେଉଁ ସମ୍ପର୍କର ସେତୁକୁ ଆଗକୁ ଯାଇ ସମ୍ପର୍କର ସେତୁକୁ ସୁଦୃଢ଼ କରିଛନ୍ତି ଜଗତସିଂହପୁରର ଝିଅ, ଆମର କବି ସୂର୍ଯ୍ୟନଗର ବା ବୋଇରାଣୀ ସେଇଠିର ପୁଅ। ଉଭୟଙ୍କୁ ଆମର ଅଞ୍ଚଳବାସୀ ମଧ୍ୟ ଯଥେଷ୍ଟ ସମ୍ମାନ ଓ ସ୍ନେହ କରିଛନ୍ତି, ଏଇଥିପାଇଁ ଯେ ମଣିଷ ପଣିଆ ରହିଛି। ଯାହାର ପାଖରେ ମଣିଷ ପଣିଆ ରହିଛି, ସିଏ ହେଉଛି ଭଲ ମଣିଷ। ସିଏ ମୂକ ହୋଇପାରେ, ବଧିର ହୋଇପାରେ। ଜଣେ ସୁସ୍ଥ ଶରୀର ହେଇଥିବ, ସ୍ନେହ ପ୍ରେମ ପ୍ରୀତିଭାବ ନଥିବ ଏବଂ ପାରିବାରିକ ଶାନ୍ତି ନଥିବ, ସେଇ ଶାନ୍ତିର ମୂଲ୍ୟ କିଛି ନାହିଁ, ସେଇ ପ୍ରେମ ଭଲ ପାଇବାର ମୂଲ୍ୟ କିଛି ନାହିଁ। ମୁଁ ଆଶା କରୁଛି ଉଭୟ ପରସ୍ପରକୁ ଭଲ ପାଇଛନ୍ତି। ଭିନ୍ନକ୍ଷମ ବା ଅକ୍ଷମ କଥାକୁ ଆମେ ମନ ଭିତରକୁ ନେବା ନାହିଁ। ତାଙ୍କର ହୃଦୟ ଭିତରେ ଯେଉଁ ଭାବ ରହିଛି, ସେ ଭାବକୁ ଆପଣାର କରି ଈଶ୍ୱର ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମ ସମାଜ ଭିତରେ ମଣିଷ ପରି ମଣିଷଟିଏ ହୋଇ ଉଭୟ ବଞ୍ଚି ରହନ୍ତୁ ଆମ ସମାଜ ଭିତରେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।